ଢେଙ୍କିକୋଟ: କାରକୁ ଧକ୍କା ଦେଲା ବାଇକ୍, ଜଣେ ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ କରଞ୍ଜିଆ ରାସ୍ତାର କପାସପଡ଼ା ବୁଲାଣି ରାସ୍ତାରେ କରଞ୍ଜିଆରୁ ଏକ କାର ଘଟଗାଁ ମା ତାରିଣୀ ଦର୍ଶନ ପାଇଁ ଆସୁଥିବା ବେଳେ ଘଟଗାଁ ନିକଟ ମୁକୁନ୍ଦପୁର ପାଟଣାର ମହେଶ୍ୱର ବେଜ ସମ୍ମୁଖକୁ ଯାଇ କାରକୁ ଧକ୍କା ଦେଇ ପଡ଼ିଯାଇଥିଲେ। ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଡାକ୍ତରଖାନା ପଠାଯାଇଛି। ଢେଙ୍କିକୋଟ ଫାଣ୍ଡି ଏଏସ୍ଆଇ ଈଶ୍ୱରଚନ୍ଦ୍ର ପ୍ରଧାନ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ କାରକୁ ଜବତ କରିଛନ୍ତି। Bureau report, KD News Odia.